15 ବର୍ଷ ପୂର୍ବେ ମାରିଥିଲେ ଚାପୁଡ଼ା, ଏବେ ଆଇପିଏଲ୍ରେ ଧମାଲ କରିବେ ଭଜି ଶ୍ରୀସନ୍ତ। ଦୁଇ ଶତ୍ରୁ ଏବେ ପାଲଟିଲେ ଦୁଇ ମିତ୍ର। ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023। ଦୁନିଆର ସବୁଠୁ ବଡ଼ କ୍ରିକେଟ ଲିଗ୍କୁ ପ୍ରଶଂସକ ଉତ୍ସାହର ସହ ଚାହିଁ ରହିଛନ୍ତି। ଏଥର ପ୍ରଶଂସକ କେବଳ ମ୍ୟାଚ୍ର ନୁହେଁ, ବରଂ କମେଣ୍ଟ୍ରିର ମଧ୍ୟ ଭରପୁର ମଜା ଉଠାଇବେ। କାରଣ ଚଳିତ ବର୍ଷ କମେଣ୍ଟ୍ରି ପ୍ୟାନେଲରେ ଅଛନ୍ତି ଭାରତର ଦୁଇ ବରିଷ୍ଠ ପୂର୍ବତନ ଖେଳାଳି ହରଭଜନ ସିଂ ଏବଂ ଏସ୍ ଶ୍ରୀସନ୍ତ। ଦୁଇ ଖେଳାଳିଙ୍କ ମଧ୍ୟରେ ଚାପୁଡ଼ା ବିବାଦ ବେଶ୍ ଚର୍ଚ୍ଚାରେ ରହିଥିଲା। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ହରଭଜନ ସିଂ ଏବଂ ଶ୍ରୀସନ୍ତଙ୍କୁ ଏକତ୍ର କମେଣ୍ଟ୍ରି କରୁଥିବା ଦେଖିବାକୁ ମିଳିବ। ଷ୍ଟାର ସ୍ପୋର୍ଟସ ଖୋଦ୍ ନିଜର ଟ୍ୱିଟର ଆକାଉଣ୍ଟରେ ଏହାର ସୂଚନା ଦେଇଛି। ପୁଣି ଥରେ ଉଭୟଙ୍କୁ ଏକାଠି ଦେଖିବା ପ୍ରଶଂସକଙ୍କ ପାଇଁ ବେଶ୍ ରୋଚକ ହୋଇପାରେ। ହରଭଜନ ସିଂ ଏବଂ ଏସ୍ ଶ୍ରୀସନ୍ତ ସେହି ସମୟରେ ବେଶ୍ ଚର୍ଚ୍ଚାରେ ଥିଲେ, ଯେତେବେଳେ 2008 ଆଇପିଏଲ୍ରେ ଦୁଇ ଖେଳାଳିଙ୍କ ମଧ୍ୟରେ ବିବାଦ ହୋଇଥିଲା। ହରଭଜନ କ୍ଷୁବ୍ଧ ହୋଇ ଶ୍ରୀସନ୍ତଙ୍କୁ ଚାପୁଡ଼ା ମାରିଥିଲେ। ଏ ବିବାଦ ଅନେକ ଦିନ ଧରି ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଘଟଣାରେ ହରଭଜନ ସିଂ ଶ୍ରୀସନ୍ତଙ୍କୁ କ୍ଷମା ମାଗିଥିଲେ। ଘଟଣାରେ କ୍ଷମା ମାଗି ହରଭଜନ ସିଂ କହିଥିଲେ, ଯାହା କିଛି ବି ଘଟିଲା ସେଥିପାଇଁ ମୁଁ ଦାୟୀ। ମୁଁ ସବୁଠୁ ବଡ଼ ଭୁଲ କରିଦେଇଥିଲି। ମୋତେ ଲଜ୍ଜିତ ହେବାକୁ ପଡ଼ିଥିଲା। ମୋତେ ନିଜ ଭୁଲ ସୁଧାରିବାକୁ ପଡ଼ିବ। ଏ ବିଷୟରେ ଚିନ୍ତା କଲେ ଆଜି ମଧ୍ୟ ମୁଁ ନିଜକୁ ହୀନ ମନେ କରୁଛି। ମୋତେ ଲାଗୁଛି ଶ୍ରୀସନ୍ତଙ୍କୁ ଚାପୁଡ଼ା ମାରିବାର କୌଣସି ଆବଶ୍ୟକତା ନଥିଲା।